ଶୋଇଥିଲା, ଏମିତି ହଠାତ୍ କାନ୍ଦିଲା କଣ ପାଇଁ?
ରୁହ ରୁହ ରୁହ, ମୁଁ ଦେଖୁଛି।
ଏଇଠି ତ ଭୁଲ କରୁଛ ମାତ୍ର ପିସି। ଆଉ ଆରେ, ଛୁଆ କାନ୍ଦୁଛି ତ କାନ୍ଦୁଥାଉ, ଆମେ ତ ଏଇଆ ଚାହୁଁଛନ୍ତି ନା, ଛୁଆ ଯେତିକି ଜୋରେ ଜୋରେ କାନ୍ଦିବ, ସିମି ଏ ଘରକୁ ଆସିବାର ବାଟଟା ସେତିକି ସେତିକି ଖୋଲିଯିବ।
ଶିବ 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 ଶିବ।
ନାଲୋ ନାଲୋ ଲୋ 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 ଲୋ, ନାଇଁ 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 ନାଇଁ, ମୋ ମାଡ଼ା ମୋ ଗେଲେଇଟା, ନାଇଁ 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 ନାଇଁ, ତୁନି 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 ତୁନି।
I am sorry, I am so sorry. Actually ମୋର କବଟ ନକ୍ କରିକି ଆସିବାର ଥିଲା। ତମର କୋଉଠି କିଛି ବାଜିନି ତ?
ନାଇଁ ନାଇଁ, ମୁଁ ଠିକ ଅଛି, କିନ୍ତୁ ଆପଣ?
ହଇଲା ହେଇ, ତୁ ଏଠି କଣ କରୁଛୁ? ନା ନା, ତୁ ଏଠି କଣ କରୁଛୁ?
ଆପଣ ବି ଚାଲି ଚାଲି ଘରକୁ ଯାଆନ୍ତୁ। ବାଏ ଆଣ୍ଟି, ଶୀଘ୍ର ମୋଟିରୁ ପତଲି ହେଇଯାଆନ୍ତୁ।
ହଇଲା ଏଇ ଟୋକି, ଏଇ ଏଇ ରହ, ଏଇ ରହ। କଣ ହେଲା? ହାଁ, ପଛ କଥା କିଛି ମନେ ପଡିଲା ନା ନାଇଁ?
ମୋଟି ଆଣ୍ଟି, ଆପଣ ତ ଯେମିତିକୁ ସେମିତି ଅଛନ୍ତି, ଟିକେ ବି ଝଡ଼ି ନାହାନ୍ତି।
ଦଉଛି ତତେ ଆଜି, ଆଜି ତୋର ଦିନକୁ ମୋର ଦିନେ।
ରୁହ ରୁହ ରୁହ।
କଣ କହିଲୁ? ନା ନା, ତୁ କଣ କହିଲୁ? ମୋ ଘରକୁ ଆସିକି ତୁ ମତେ ଝଡ଼ିବା କଥା କହିବୁ? ହାଁ, ତୁ ଆଗ ମତେ କହ, ତୁ ଏଠିକି କଣ ପାଇଁ ଆଇଛୁ? ବାହାର ମୋ ଘରୁ।
ନାଇଁ ଲୋ ଧନଟା ମୋର, କାନ୍ଦ ନା, ମୋ ଗୁଗୁଲିଟା, ମୋ ସୁନାଟା, ଜମା କାନ୍ଦ ନାହିଁ।
ଆଲୋ ଆଲୋ ଆଲୋ, ତୁ କଣ ମୋ କଥା ନ ଶୁଣି ଘର ଭିତରକୁ ପଶି ଯାଉଛୁ? ହାଇ ଏଇ, ଆଲୋ ଏଇ, ତୁ କଣ ଘର ଭିତରକୁ ମାଡ଼ି ଆସିଲୁଣି, ପୁଣି ଛୁଆକୁ ଧରି ପକେଇଲୁଣି? ଏଇ, ଛୁଆକୁ ଛାଡ଼େ, ଛୁଆକୁ ଛାଡ଼େ। ଏଇ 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 ବଦମାସ ଝିଅ, ମୁଁ ଏତେ ଜୋରେ ଚିଲେଇକି ତତେ ଏତେ କଥା କହିସାରିଲିଣି, ତୋ କାନରେ କଣ କିଛି ଗଳୁନି? ହାଁ, ଏଇ, ଭଲରେ ଭଲରେ ଘରୁ ବାହାରିକି ଯିବୁ ନା ବାହାଦୁର ଡାକିକି ତତେ ଧକ୍କା ମାରିକି ବାହାର କରିବି? ଏଇ, କଣ କହିଲୁ? କଣ କହିଲୁ? ମୋ ଝିଆରୀ କି ତୁ ଧକ୍କା ମାରି ବାହାର କରିଦବୁ? ହାତ ଦେଇକି ଦେଖା ତ, ଦେଖା ହାତ ଦେଇକି। ହଇଲୋ ଏ କିସ୍କିନ୍ଦା ସୁନ୍ଦରୀ, ହଇଲୋ ତୁ କିଏ? ଆଚ୍ଛା, ବୁଝିଗଲି, ତୁ ତୋ ଖାନଦାନକୁ ନେଇକି ଏଠିକି ପୁରା ପଳେଇ ଆଇଛୁ ନାଇଁ? ଶୁଣେ, ତମ ଦି ଜଣଙ୍କୁ ମୁଁ ଏବେ କଣ କରୁଛି ଦେଖ। ଫୋନଟା କୁଆଡ଼େ ଗଲା? ଆଜି ମୁଁ କାହାକୁ ଛାଡ଼ିବିନି। ତମ ଦି ଜଣଙ୍କୁ ମୁଁ ଯଦି ଘରୁ ବାହାର କରିକି ନ ଫୋପାଡ଼ିଛି, ତାହେଲେ ମୋ ନାଁ ବି ବୀଣା ପାଣି ମହାରାଣୀ ନୁହଁ। ହଁ, ରହ।
ଏ ଘରୁ ତୁ କାହାକୁ ବାହାର କରିବା କଥା କହୁଛୁ? ତୋର ଟିକେ ଜାଣିବା ଦରକାର ଯେ ଘରକୁ ସେ ଦି ଜଣଙ୍କୁ ମୁଁ ଆଉ ଓମ୍ ନେଇକି ଆସିଛୁ।
କଣ କହିଲ ମା? ନା ନା, ତମେ ଏ ବଦମାସ ଝିଅକୁ ଘରକୁ ନେଇକି ଆସିଛ। ମା, ତମେ ଜାଣିଛ ତ, ଆରି ପାଇଁ, କେବଳ ଆରି ପାଇଁ ସେଦିନ ମୋ ଅଣ୍ଟା ପିଠି ଦରଜ ହେଇଯାଇଥିଲା, ମୋ ଗାଡିରୁ ପବନ ବାହାରି ଯାଇଥିଲା। ଓ ମାଲୋ, ସେଦିନ କଥା ଭାବିଲା ବେଳକୁ ମୋ ଅଣ୍ଟାରେ ଆଉ ଥରେ ରକା ପଶି ଯାଉଛି। ତମେ ଜାଣିଛଟି ମା, ସେଦିନ ଏଇ ଝିଅ ମୋ କାରରୁ ପ୍ରେସର ଖୋଲି ଦେଇଥିଲା, ସେଇଥିପାଇଁ, କେବଳ ସେଇଥିପାଇଁ ମତେ ଘରକୁ ଚାଲି ଚାଲିକି ଆସିବାକୁ ପଡିଲା। ରହଲ ଝିଅ, ତତେ ମୁଁ ଆଜି ଏମିତି ପାନେ ଦେବି, ଆର 27 ପୁରୁଷ କଥା ମନେ ରହିବ। ରହ, ଦଉଛି।
ଆଚ୍ଛା, ତମ ଦି ଜଣଙ୍କର ତାହେଲେ ଆଗରୁ ଦେଖା ସାକ୍ଷାତ ହେଇସାରିଛି?
ମାନେ?
ଦେଖିଲୁ ତ ଦୁନିଆଟା କେତେ ଛୋଟ ହେଇଗଲାଣି।
ସତରେ ମା, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ବୀଣା, ଏମିତି ଛୋଟ ଛୋଟ କଥାକୁ ଭୁଲିଯିବା ଦରକାର। ଏମିତି କଥାକୁ କ'ଣ ଧରି ବସିଲେ ଚଳିବ?
କିନ୍ତୁ ମାଳତୀର ଆଈମା, ଏ ଝିଅ କିଏ?
ଯାହାକୁ ଆମେ ସମସ୍ତେ ଖୋଜୁଥିଲେ, ଯିଏ ଆମର କୁନି ଝିଅର ପ୍ରତ୍ୟେକଟି ଅସୁବିଧା ସମୟରେ ଦେବଦୂତ ଭଳି ଆସି ଛିଡ଼ା ହେଇଯାଏ, ଯାହାର ହାତର ସ୍ପର୍ଶ ବାଜିଲେ ଆମ କୁନି ଝିଅର କାନ୍ଦ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଏ। ଆଉ କାଲି ଡାଇନିଂ ଟେବୁଲ ପାଖରେ ଓମ୍ ଯୋଉ ଝିଅ କଥା କହୁଥିଲା, ଇଏ ହେଉଛି ସେଇ ଝିଅ, ଡକ୍ଟର ଖୁସି।
ବୀଣା, କୁନି ଝିଅ ପାଇଁ ତୁ ସବୁଠୁ ବେଶୀ ବ୍ୟସ୍ତ ହେଉଥିଲୁ ନା? ଏବେ ଆଉ ତୁ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ, କାରଣ ଏ ଦୁଇ ଜଣ ଆଜିଠୁ ଏ ଘରେ ସବୁଦିନ ପାଇଁ ରହିବେ। ହେଲା, ଏବେ ଆଉ ଝିଅର କିଛି ବି ଅସୁବିଧା ହେବନି।
ଆରେ ବା, କେତେ ବଡ଼ ଘର! ଲୋକେ ଠିକ୍ କୁହନ୍ତି, ଭଗବାନ ନିଷ୍ଠୁର ନୁହନ୍ତି, କାହିଁକି ନା ସେ ମଣିଷ ପାଇଁ ଗୋଟେ ଦ୍ୱାର ବନ୍ଦ କଲେ ଆଉ ଗୋଟେ ଦ୍ୱାର ଖୋଲା ରଖନ୍ତି। ଏଠି ତ ଆଉ ଭଡ଼ା ଫଡ଼ା କିଛି ଦବାକୁ ପଡ଼ିବନି, ଆରାମରେ ଖାଲି ଦିନ କଟିବ।
ଖୁସି,
ଚଞ୍ଚଳା,
ତମେ ଦି ଜଣ ଯାକ ଏ ଘରକୁ ନିଜ ଘର ବୋଲି ଭାବ, ଆଉ ତମମାନଙ୍କର ଯେତେବେଳେ ଯାହା ବି ଦରକାର ହବ ମତେ କହିବ।
ଆପଣ ଯେତେବେଳେ ଅଛନ୍ତି ଆମର ଅସୁବିଧା ଆମର କିଛି ଅସୁବିଧା ହବନି।
ହଉ ଲୋ ଝିଅ ହଉ, ସେଦିନର ରାଗକୁ ମୁଁ ଏଯାଏଁ ବି ଭୁଲିନି। ଭିତରେ ଭିତରେ ତୁ ଆସି ଏ ଘରେ ତୋର ଆସ୍ଥାନ ଜମେଇ ସାରିଲୁଣି। ତୁ ଯେତେବେଳେ ତୋ ଆସ୍ଥାନ ଜମେଇ ସାରିଲୁଣି, ତୋର ମୋର ତ ଦେଖା ସାକ୍ଷାତ ନିଶ୍ଚୟ ହବ ନା? ତାପରେ ଚିହ୍ନିବୁ, ତାପରେ ଚିହ୍ନିବୁ ଏ ବୀଣା କିଏ।
ଯାହା ହଉ, ଏ ଟିକେ ଆଗରୁ ଝିଅ କେତେ ଜୋରେ କାନ୍ଦୁଥିଲା, କିନ୍ତୁ ତମ କୋଳରେ ଏବେ ସେ ଆରାମସେ ଚୁପ୍ ହେଇଗଲାଣି। ଦିଦି, ମତେ ଲାଗୁଛି ତମକୁ ଏବେ ସେ ଚିହ୍ନିଗଲାଣି ବୋଧେ।
ଚିହ୍ନିବନି ବା କେମିତି? ସବୁ ପରେ ବି ଆମେ ଦି ଜଣ ତ ବେଷ୍ଟ ଫ୍ରେଣ୍ଡ ନା।
ଦେଖିଲୁ ତ, କାଲି ତୁ ଏ କଥାଟାକୁ ଉଠେଇଲୁ ବୋଲି ଆଜି ଆମ ସମସ୍ତଙ୍କ ମୁଣ୍ଡରୁ ଗୋଟେ ବଡ଼ ଚିନ୍ତା ଗଲା।
ହଁ ମା, ଏବେ ଆମ ଝିଅ ତା ବେଷ୍ଟ ଫ୍ରେଣ୍ଡ ପାଇଗଲାଣି ଯେତେବେଳେ, ଏବେ ଆଉ ତାର କିଛି ବି ଅସୁବିଧା ହେବନି।
ଏ ବୀଣା, ପଛ କଥା ସବୁ ଭୁଲିଯା ଆଉ ଖୁସିକୁ ଆପଣେଇ ନେ। ଏ ଖୁସିଟା ନା ବହୁତ ଭଲ ଝିଅଟେ।
ମା, ତମେ ବୀଣା ପାଇଁ ବ୍ୟସ୍ତ ହୁଅନି, କିଛି ସମୟ ଭିତରେ ସେ ଠିକ୍ ହେଇଯିବ।
ବୀଣା।
ବୁଝିଲୁ ଖୁସି, ଏଇ ଯୋଉ ଗୁଠୁଣି ହାତୀ ଖଣ୍ଡକ ଟଙ୍ଗ ଟଙ୍ଗ ହେଇକି ଚାଲିକି ଗଲା, ଆଉ ତା ପଛେ ପଛେ ଏଇ ଯୋଉ ଅରଣା ମଇଁଷି ଖଣ୍ଡକ ଫେରିକି ବୁଲା କଲା, ଏଇ ଦି ଜଣ ଯାକ ମତେ ଏ ଘରେ ଭିଲିଆନ ଲାଗୁଛନ୍ତି। ହଁ, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ଏମାନେ କ'ଣ ମତେ ପକେଇ ଯିବେ? ଏ ଘରେ ଆମମାନଙ୍କ ଯୋଡ଼ି ବେଶ ଭଲ ଜମିବ। ମାଉସୀ, ମତେ ତ ଏଠି ତ ଟିକେ ଚୁପ୍ ରହ।
ଚମ୍ପା, ଚଞ୍ଚଳା ଆଉ ଖୁସିକୁ ଗେଷ୍ଟ ରୁମ୍ ଦେଖେଇଦେ। ଆଉ ଶୁଣୁ, ଏମାନଙ୍କ ଜିନିଷ ସବୁ ରଘୁ କହିକି ଗାଡ଼ିରୁ ନେଇ ଆସ।
ଆସନ୍ତୁ ଦିଦି।
ଚାଲ ଖୁସି, ବହୁତ ସମୟ ହେଲାଣି ବାହାରେ ବୁଲି ବୁଲି ମତେ ପୁରା ବ୍ୟସ୍ତ ଲାଗିଲାଣି ଲୋ। ଟିକେ ଫ୍ରେଶ ହେଇଗଲେ ଠିକ ଲାଗିବ। ଆଉ ତାପରେ ବି ମତେ ଜୋରେ ଭୋକ ଲାଗିଲାଣି।
ହଁ ହଁ, ଆପଣ ଆସନ୍ତୁ, ଆପଣ ଦି ଜଣଙ୍କ ପାଇଁ ମୁଁ ଖାଇବା ରେଡ଼ି କରୁଛି। ଏମିତିରେ ବି ଆପଣ କ'ଣ ଖାଇବା ପାଇଁ ପସନ୍ଦ କରନ୍ତି?
ଏମିତିରେ ତ ମୋର ସବୁଠୁ ପ୍ରିୟ ଗୁପଚୁପ। ତୁ ମତେ ଯାହା ଖାଇବାକୁ ଦବୁ ମୁଁ ଖାଇଦେବି।
ଜେଜେମା, ମୁଁ ମୋ ସାଙ୍ଗରେ ଝିଅକୁ ମୋ ରୁମକୁ ନେଇଯିବି?
ହଁ ହଁ, ଆଜିଠୁ ଏ କୁନି ଝିଅ ତୋ ଦାୟିତ୍ୱରେ ରହିଲା।
ଝିଅ ଶୋଇ ପଡ଼ିଛି ବୋଧେ। ଜେଜେମା, ଝିଅ କୁଆଡ଼େ ଗଲା?
ତୁ ଯାଇକି ନିଜେ ଦେଖିକି ଆସୁନୁ।
ମା, ଆପଣ ଜୟ ଭାଇଙ୍କୁ ତ ଖୁସି ଦିଦିଙ୍କ ବାବଦରେ କିଛି ବି କହିଲେନି।
ଆରେ ଚମ୍ପା, ସବୁ କଥା ଆଗୁଆ କହିଦେଲେ କିଛି ମଜା ରହେନି। କିଛି କଥା ସରପ୍ରାଇଜ ଦେଲେ ହିଁ ମଜା ଲାଗେ।
ଝିଅ ଏଠି ନାହିଁ, କୁଆଡ଼େ ଗଲା? ଜେଜେମା, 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 ବାବା, ଝିଅ ତ ରୁମ୍ରେ ନାହିଁ, କୁଆଡ଼େ ଗଲା?
ଶୁଣୁଛୁ ତ ଓମ୍?
ସତରେ ମା, ଆମେ ଖୁସିକୁ ଘରକୁ ନେଇକି ଆସିବାର ଯେଉଁ ନିଷ୍ପତ୍ତି ନେଲୁ, ମୋତେ ଲାଗୁଛି ସେଇଟା ଗୋଟେ ବହୁତ ଭଲ କାମଟେ କଲୁ।
ଆମେ ନୁହେଁ, ଏ ନିଷ୍ପତ୍ତି ଏକା ତୁ ନେଇଛୁ, ତେଣୁ ସବୁ କ୍ରେଡିଟ୍ ତତେ ମିଳିବା ଦରକାର।
ହେଲେ ମା, ଯାହାହେଲେ ବି ତମେ ତ ମୋତେ ସପୋର୍ଟ କଲ ନା, ନହେଲେ ମୁଁ କେମିତି କରିପାରିଥାନ୍ତି?
ତ କହିବା ପାଇଁ ଗଲେ ମା, ଆଗରୁ ଏ ଘରେ ଆମେ ସବୁ ମଣିଷ ଥିଲେ, ଖୁସି ନଥିଲା।
ହଁ, ଏତେ ଦିନ ପରେ ଆମ ଘରକୁ ଖୁସି ଆସିଛି, ସେଇଥିପାଇଁ ଦେଖୁନୁ ଘରଟା କେମିତି ପୁରିଲା ପୁରିଲା ପରି ଲାଗୁଛି।
I'm sorry, ମାନେ ଆକ୍ଚୁଆଲି ମୋତେ ନକ୍ କରିକି ଆସିବାର ଥିଲା। ମୁଁ ଜାଣି ମାନେ ଆକ୍ଚୁଆଲି କାହିଁକିନା ମୁଁ ଜାଣିନଥିଲି ତମେ ଏଠି ଥିବ ବୋଲି। ମୁଁ ତ ଝିଅକୁ ଖୋଜି ଖୋଜି ଏଠିକି ପଳେଇ ଆସିଥିଲି।
ଆକ୍ଚୁଆଲି ଜେଜେମା ଆଉ ଅଙ୍କଲ ମୋତେ ଏଇଠି ଆସି ରହିବା ପାଇଁ କହିଲେ ଝିଅ ପାଇଁ।
ଜେଜେମା, ବାବା, ସେ ଝିଅ ଏଠି, ଝିଅକୁ ସମ୍ଭାଳିବା ପାଇଁ ଆପଣ ତାକୁ ନେଇକି ଆସିଛନ୍ତି?
କାଇଁ, ତୁ କ'ଣ ଖୁସିକୁ ଦେଖିକି ଖୁସି ନୁହଁ କି?
ଆରେ ଆମେ ତ ଭାବିଥିଲୁ କୁନି ଝିଅ ପାଖରେ ତୁ ତାକୁ ଦେଖିଲେ ଖୁସି ହବୁ ବୋଲି।
ସେଇଥିପାଇଁ ତ ତତେ ସରପ୍ରାଇଜ୍ ଦେବା ପାଇଁ ତୁ ଆମକୁ ଯେତେବେଳେ ପଚାରିଲୁ, ଆମେ ସେଥିପାଇଁ ଖୁସି ବାବଦରେ କିଛି ବି କହିଲୁନି ତତେ।
ହଁ ଯେ, କିନ୍ତୁ ଜେଜେମା।
ଦେଖ ଜୟ, ସତ କହିବା ପାଇଁ ଗଲେ ଆମ କୁନି ଝିଅର କେୟାର ନେବା ପାଇଁ ଖୁସିଠୁ ବେଟର ଅପସନ୍ ଆମକୁ ଆଉ କିଛି ବି ଦିଶିଲାନି। ତା ଛଡ଼ା ଅତୀତରେ ଯେତେବେଳେ ବି ଆମ କୁନି ଝିଅର କିଛି ପ୍ରୋବ୍ଲେମ୍ ହେଇଛି ନା, ଇଏ ଖୁସି ଦେବଦୂତ ଭଳିଆ ଆସି ତାକୁ ଭଲ କରିଛି, ଶାନ୍ତ କରିଛି। ତା ଛଡ଼ା ଆମ ଝିଅ ବି ଖୁସି ପାଖରେ ବେଶ କମ୍ଫର୍ଟେବଲ୍ ଫିଲ୍ କରୁଛି।
ସେଇଥିପାଇଁ ଆମେ ଆଉ ଆଗ ପଛ ଚିନ୍ତା ନ କରି ସିଧା ଖୁସିକୁ ଧରିକି ଏଠିକି ନେଇ ଆସିଲୁ।
ହଁ।
ଜେଜେମା, ବାବା, ମୁଁ ଆପଣମାନଙ୍କ ନିଷ୍ପତ୍ତି ବିରୁଦ୍ଧରେ ଯିବାକୁ ଚାହୁଁନି, କିନ୍ତୁ ମୁଁ କହିବା କଥା ହେଲା ଗୋଟେ ଡକ୍ଟର ହିସାବରେ ଝିଅର କାନ୍ଦ ବନ୍ଦ କରିବା, ତାର ପ୍ରୋବ୍ଲେମ୍ ସଲ୍ଭ କରିବା, ଏଇଟା ଗୋଟେ ଅଲଗା ଜିନିଷ। କିନ୍ତୁ କେୟାର ଟେକର ହିସାବରେ ଝିଅର ସବୁ ଦାୟିତ୍ୱ ନେବା, ସେଇଟା ହେଉଛି ଅଲଗା ଜିନିଷ। ମୁଁ ସିଓର ହେଇପାରୁନି ଯେ ସେ ଏତେ ବଡ଼ ଦାୟିତ୍ୱ ତୁଲେଇ ପାରିବେ କି ନାହିଁ ବୋଲି। ମୁଁ ମାନୁଛି ଆପଣମାନଙ୍କ କହିବା ଅନୁଯାୟୀ ଖୁସି ପାଖରେ ଝିଅ କମ୍ଫର୍ଟ ଫିଲ୍ କରୁଛି, କିନ୍ତୁ ବାବା ଦେଖିବାକୁ ଗଲେ ତାଙ୍କର ବି ତ ଗୋଟେ ଅଲଗା ଦୁନିଆ ଅଛି ନା।
ସିଏ ଜଣେ ଇଣ୍ଟର୍ନ ଡକ୍ଟର ଚାକିରି କରିଛନ୍ତି, ତ ଚାକିରି ସହିତ ଝିଅର ସବୁ ଦାୟିତ୍ୱ ତୁଲେଇବା ତାଙ୍କ ଦ୍ୱାରା କ'ଣ ସମ୍ଭବ ହେବ? ମାନେ ଏତେ ବଡ଼ ବୋଝ ସେ କ'ଣ ସମ୍ଭାଳି ପାରିବେ?
ଦେଖ ଜୟ, ତୁ ଯୋଉଟା କହୁଛୁ ନା, ମୁଁ ସେ କଥାକୁ ଅସ୍ୱୀକାର କରୁନି, ତୁ ଏକଦମ ସତ କଥା କହୁଛୁ। କିନ୍ତୁ ଦେଖ, ଖୁସି ଏବେ ଏବେ ଘରକୁ ଆସିଛି, ତାକୁ କିଛି ଦିନ ସମୟ ଦେବା, ତାପରେ ଆସ୍ତେ ଆସ୍ତେ ତା ସହିତ ଏ ବିଷୟରେ କଥା ହେବା, କିଛି ଗୋଟେ ରାସ୍ତା ବାହାର କରିବା।
ଓମ୍ ଠିକ୍ କହୁଛି ଜୟ, ଖୁସିକୁ ଆମେ ଟିକେ ସମୟ ଦେବା ଦରକାର। ସେ ଟିକେ ଛୁଆ ପାଖରେ ରହୁ, ଛୁଆ ବି ତା ପାଖରେ ରହୁ, ଦି ଜଣ ଦି ଜଣଙ୍କୁ ଟିକେ ଭଲ ଭାବରେ ଚିହ୍ନନ୍ତୁ। ତାପରେ ଯଦି କିଛି ସମସ୍ୟା ହେଲା ଆମେ ଖୁସି ସହିତ କଥା ହେବା। କିନ୍ତୁ ମୋ ଜାଣିବାରେ ଖୁସି ଗୋଟେ ଭଲ ଝିଅ, ବୁଝିବା ସୁଝିବା ଝିଅଟେ। ମୋର ବିଶ୍ୱାସ ସେ ତା ଦାୟିତ୍ୱ ନିଶ୍ଚୟ ଭଲ ଭାବରେ ତୁଲେଇ ପାରିବ।
ହଁ।
ଠିକ୍ ଅଛି, ତାହେଲେ ଦେଖାଯାଉ।
ଆଚ୍ଛା ମା, ତମେ ଜୟ ସାଙ୍ଗରେ କଥା ହଉ ତ, ମୋର କିଛି ଜଣଙ୍କୁ କଲ୍ କରିବାର ଅଛି, ମୁଁ ଟିକେ ଆସୁଛି।
ଠିକ୍ ଅଛି, ଯା।
ହଁ।
ବୁଝିଲୁ ଜୟ, ଖୁସି ଖାଲି ଏକା ଆସିନି, ତା ସହିତ ତା ମାଉସୀ ବି ଆସିଛନ୍ତି।